ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ଘଟଣାରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ କମିଶନରେଟ୍ ପୋଲିସକୁ ଦିଆଯାଇଥିବା ନୋଟିସର 48 ଘଣ୍ଟା ମହଲତ ଆଜି ସରୁଛି। ତେବେ ଘଟଣାର 12 ଦିନ ପରେ ବି କମିଶନରେଟ୍ ପୋଲିସ ଆକ୍ସନକୁ ଆସିନାହିଁ। ଘଟଣାରେ ସମ୍ପୃକ୍ତ 7 ଜଣ ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ ଧରିବାରେ ବିଫଳ ହୋଇଛି। କମିଶନରଙ୍କ ଆକ୍ସନ ଉପରେ ସମସ୍ତଙ୍କର ଏବେ ନଜର ରହିଛି। ଏହି ଜଘନ୍ୟ କାଣ୍ଡ ଘଟାଇଥିବା ସମ୍ପୃକ୍ତ 7 ଅଭିଯୁକ୍ତ ଏବେ କୁଆଡ଼େ ଗଲେ, କାହିଁକି ଅଭିଯୁକ୍ତମାନଙ୍କୁ ଗିରଫ କରିପାରୁନି ପୋଲିସ, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, କମିଶନରେଟ୍ ପୋଲିସ କିଛି କହୁନାହିଁ, 48 ଘଣ୍ଟାର ଅବଧି ଆଜି ସରୁଛି, ଏହାପରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ କ'ଣ କରିବେ, କ'ଣ ସେମାନେ ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ ମନୋଜ, ଯେଉଁ ରାଜଧାନୀରେ ଲକଡାଉନ୍ ପିରିୟଡ଼ରେ ନାବାଳିକା ଦୁଷ୍କର୍ମ ଘଟଣାରେ ବର୍ତ୍ତମାନ 12 ଦିନ ବିତିଗଲାଣି। ଏ ଘଟଣାଟି ଘଟିଥିଲା ଲକଡାଉନ୍ ପିରିୟଡ଼ରେ ପାଖାପାଖି ମାର୍ଚ୍ଚ ଏପ୍ରିଲ ସମୟରେ ଏବଂ ଅଭିଯୋଗ ହୋଇଥିଲା 30 ଅଗଷ୍ଟରେ ହେଇଥିଲା ଏବଂ ଆଜିକୁ ଅଭିଯୋଗର 12 ଦିନ ବିତିଗଲାଣି, ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତମାନେ ଯେଉଁ 7 ଜଣ ଅଭିଯୁକ୍ତ ଅଛନ୍ତି, ଯେଉଁ ବୈଦ୍ୟୁତିକ ଗଣମାଧ୍ୟମର 2 ଜଣ, 2 ଜଣ ସିକ୍ୟୁରିଟି ଗାର୍ଡ, ଜଣେ ପୋଲିସ ଅଧିକାରୀ ଏବଂ ତାଙ୍କର 2 ଜଣ ସହଯୋଗୀ, ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣ ଅଭିଯୁକ୍ତଙ୍କୁ କମିଶନ ପୋଲିସ ଗିରଫ କରିବାରେ ସଫଳ ହୋଇନାହିଁ ଏବଂ ଅନାୟାସରେ ସେମାନେ ବୁଲୁଛନ୍ତି। ଏହାକୁ ନଜର ପୀଡ଼ିତାଙ୍କ ମା ଏବଂ ପୀଡ଼ିତାଙ୍କ ପକ୍ଷ ପୀଡ଼ିତାଙ୍କ
ସୁରକ୍ଷା ଆୟୋଗଙ୍କର ଦୁଇ ଦୁଇ ଥର ଦ୍ୱାରସ୍ଥ ହୋଇସାରିଛନ୍ତି ଏବଂ ଏପରିକି ମହିଳା କମିଶନଙ୍କ ନିକଟରେ ମଧ୍ୟ ପୀଡ଼ିତାଙ୍କ ମା ଦ୍ୱାରସ୍ଥ ହୋଇସାରିଛନ୍ତି, କିନ୍ତୁ
ମା ଦ୍ୱାରସ୍ଥ ହୋଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କାହାକୁ ଯେଉଁମାନେ ଅଭିଯୁକ୍ତ ତାଙ୍କୁ ଗିରଫ କରାଯାଇ ନାହିଁ। ସେଥିପାଇଁ ଯେଉଁ 2 ଦିନ ପୂର୍ବରୁ ଯେଉଁ ରହିଛନ୍ତି କମିଶନଙ୍କ ପକ୍ଷରୁ ଯେଉଁ ଶିଶୁ ସୁରକ୍ଷା ଅଧିକାର ଆୟୋଗର ଯେଉଁ କମିଶନ ରହିଛନ୍ତି ସନ୍ଧ୍ୟାବତୀ ପ୍ରଧାନ, ସେଥିପାଇଁ ସମ୍ପୃକ୍ତ ବୈଦ୍ୟୁତିକ ଗଣମାଧ୍ୟମର ଯିଏ MD ରହିଛନ୍ତି ତାଙ୍କୁ 48 ଘଣ୍ଟାର ଏକ ସୋକଜ ନୋଟିସ୍ ଜାରି କରିଥିଲେ ଏବଂ ଯେଉଁ ରହିଛି କମିଶନ ପୋଲିସକୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ଏବଂ ଏଇ 48 ଘଣ୍ଟା ସମୟରେ ଯେଉଁ ଦୋଷୀ 7 ଜଣ ଅଛନ୍ତି, ଅଭିଯୁକ୍ତ ଅଛନ୍ତି ନାବାଳିକା ଦୁଷ୍କର୍ମ ଘଟଣାରେ, ତାଙ୍କୁ 48 ଘଣ୍ଟା ସମୟ ମଧ୍ୟରେ ଗିରଫ କରିବା ପାଇଁ ସମୟ ଦେଇଥିଲେ। ଏଥିସହ ଯେଉଁ ରହିଥିଲେ ଭୁବନେଶ୍ୱର ଡିସିଙ୍କୁ 48 ଘଣ୍ଟା ଭିତରେ ସୋକଜ ନୋଟିସ୍ ଏବଂ ଯେଉଁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ, କିନ୍ତୁ 48 ଘଣ୍ଟା ଆଜି ଶେଷ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି କମିଶନ ପୋଲିସର ହାତ ଖାଲି ରହିଛି। ଏପରି ସମୟରେ ଏକ ଅଡ଼ିଓ ବାର୍ତ୍ତାଳାପ ଯେଉଁ ଆସିଛି ସାମ୍ନାକୁ, ଗଣମାଧ୍ୟମ ଆଗକୁ ଆସିଛି, ଯେଉଁଥିରେ କି ସମ୍ପୃକ୍ତ ବୈଦ୍ୟୁତିକ ଗଣମାଧ୍ୟମର ଯେଉଁ MD ଏବଂ ପୀଡ଼ିତାଙ୍କ ମା ଏଇ ଘଟଣା ଘଟିବାର ଯେଉଁ ବୈଦ୍ୟୁତିକ ଗଣମାଧ୍ୟମରେ ପୀଡ଼ିତାଙ୍କ ମା ଚାକିରି କରୁଥିଲେ ଏବଂ ତାଙ୍କର ସେଇଠାରେ ତାଙ୍କର ଚାକିରି ଚାଲି ଯାଇଥିଲା ଏବଂ ସେ ଯାହା ଅଭିଯୋଗ ରଖିଛନ୍ତି ଯେ ଏବଂ ଯେ ସେଇ ସମ୍ପୃକ୍ତ ବୈଦ୍ୟୁତିକ ଗଣମାଧ୍ୟମର 2 ଜଣ କର୍ମଚାରୀ ଏବଂ 2 ଜଣ ସିକ୍ୟୁରିଟି ଗାର୍ଡ ଏଇ ନାରକୀୟ କାଣ୍ଡ ନିଭାଇଛନ୍ତି ଏବଂ ସମ୍ପୃକ୍ତ ବୈଦ୍ୟୁତିକ ଗଣମାଧ୍ୟମର ଯେଉଁ MD ଅଛନ୍ତି ତାଙ୍କୁ ସେ ଏ ପୁରା ଘଟଣାକ୍ରମ ସୂଚନା ଦେଇଛନ୍ତି। ଯେଉଁ ଅଡ଼ିଓ ଯେଉଁ ବର୍ତ୍ତମାନ ଆସିଛି ଅଡ଼ିଓ ବାର୍ତ୍ତାଳାପ ପୀଡ଼ିତାଙ୍କ ମା ଏବଂ ସମ୍ପୃକ୍ତ ବୈଦ୍ୟୁତିକ ଗଣମାଧ୍ୟମର ଯେଉଁ ରହିଛନ୍ତି MD ତାଙ୍କ ମଧ୍ୟରେ ବାର୍ତ୍ତାଳାପ ହୋଇଛି। ଯେଉଁ ଅଭିଯୋଗ ଆଣିଥିଲେ, ଯେଉଁ ପୀଡ଼ିତାଙ୍କ ମା ଯେଉଁ ଅଭିଯୋଗ ଆଣିଥିଲେ, ଯେଉଁ ମହିଳା ଥାନାରେ ଏତଲା ଦେଇଥିଲେ, କମିଶନଙ୍କ ନିକଟରେ ଯେଉଁ ଅଭିଯୋଗ କରିଛନ୍ତି, ସେଇଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ ଯେ ଏଇ ଘଟଣା ସମ୍ପର୍କରେ ସମ୍ପୃକ୍ତ ବୈଦ୍ୟୁତିକ ଗଣମାଧ୍ୟମର MDଙ୍କୁ ସିଏ ସବୁ ପ୍ରକାର ତଥ୍ୟ ଦେଇଥିଲେ ଏବଂ ତାଙ୍କ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ। ତାକୁ ନେଇ ସେ କମିଶନଙ୍କ ପାଖରେ ମଧ୍ୟ ଯେଉଁ ଅଭିଯୋଗ ରଖିଛନ୍ତି ଏବଂ ଅଡ଼ିଓ ବାର୍ତ୍ତାଳାପକୁ ଦେଇଛନ୍ତି, ପୋଲିସକୁ ମଧ୍ୟ ଦେଇଛନ୍ତି ଏବଂ ମହିଳା କମିଶନଙ୍କ ନିକଟରେ ମଧ୍ୟ ଏ ଅଡ଼ିଓ ବାର୍ତ୍ତାଳାପ ଦେଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପୋଲିସ ପାଖରେ ସମସ୍ତ ତଥ୍ୟ ରହିଛି ଏବଂ ପୋଲିସ ସେମାନେ କିଏ, ସେ ଅଭିଯୁକ୍ତମାନଙ୍କର ନାଁ, ଗାଁ, ଠିକଣା ସମସ୍ତ ପ୍ରକାର ତଥ୍ୟ ରହିଥିଲେ ମଧ୍ୟ 12 ଦିନ ବିତି ଯାଇଥିଲେ ଅଭିଯୋଗ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି କମିଶନ ପୋଲିସ ପକ୍ଷରୁ ସେମାନେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉନି, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ଆଜିକୁ 48 ଘଣ୍ଟା ବିତି ଯାଇଛି, ଯେଉଁ କମିଶନଙ୍କ ପକ୍ଷରୁ, ଯେଉଁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ପକ୍ଷରୁ 48 ଘଣ୍ଟାର ମହଲତ ଦିଆଯାଇଥିଲା, ଏଇ 48 ଘଣ୍ଟା ଭିତରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଏବଂ ଡିସିପିଙ୍କୁ ମଧ୍ୟ ସୋକଜ ନୋଟିସ୍ ଜାରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି ବା ଅଭିଯୁକ୍ତମାନଙ୍କୁ ଗିରଫ କରିନାହାନ୍ତି ବା ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ବର୍ତ୍ତମାନ ଯେଉଁ 4 ଜଣିଆ ତଦନ୍ତକାରୀ ଟିମ୍ ଗଠନ କରିଥିଲେ, ସେ ତଦନ୍ତକାରୀ ଟିମ୍ର ପଦକ୍ଷେପ ବା ତଦନ୍ତ କେତେ ବାଟ ଗଲା ତାର ଆକ୍ସନ୍ ଟେକେନ୍ ରିପୋର୍ଟ ଦେବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହିଁ। ଅନ୍ୟପଟେ ଯଦି ଅଡ଼ିଓ ବାର୍ତ୍ତାଳାପ ଯେଉଁ ସତ ହେଇଥାଏ ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ହୋଇପଡ଼ିଛି ଏବଂ ଯଦି ଅଭିଯୋଗ ସତ୍ୟ ହୋଇଥାଏ ତାହେଲେ ଏହା ସାଂଘାତିକ ଘଟଣା ଏବଂ ଯଦି କେହି ଏହି ଘଟଣାକୁ ଦୃଷ୍ଟି ଆକର୍ଷଣ କରିଥିଲେ।
ପୀଡ଼ିତାଙ୍କ ମା ଏବଂ ଏହାକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଉଛି ବା ପ୍ରୟାସ କରାଯାଉଥିଲା, ତାହେଲେ ନିହାତି ଭାବରେ ଏହା ତଦନ୍ତ ସାପେକ୍ଷ ଏବଂ କାରଣ ଏହା କୌଣସି ଉପାନ୍ତ ଅଞ୍ଚଳର ଘଟଣା।
ବିଲକୁଲ ଏହାର ଅପେକ୍ଷା ଯେ କ'ଣ ବର୍ତ୍ତମାନ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ନିଷ୍ପତ୍ତି ନେଉଛନ୍ତି, କାରଣ 48 ଘଣ୍ଟାର ମହଲତ ଆଜି ସରୁଛି, ଏହାପରେ କ'ଣ ନିଷ୍ପତ୍ତି ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଏ ସମସ୍ତ ସୂଚନା ପାଇଁ।